ବସିବୁ, ଷ୍ଟେଜରେ ବସିବୁ, ଷ୍ଟେଜରେ ବସିବୁ।
କିଛି ନାହିଁ, ଜନପ୍ରତିନିଧି ମାନେ ତଳେ ବସିବେ। ଆଜି ସ୍ୱାଧୀନତା ଦିବସ, 80 ବର୍ଷ ପରେ ଆଜି ଏ ସମସ୍ୟା।
ଧରି ଚାଲନ୍ତୁ। କଣ ପାଇଁ ତାମସା ଦେଖୁଛନ୍ତି କି? କଣ କରିବେ? ବିଡିଓ ନିଜେ ଜଣେ କରନ୍ତୁ ସିଏ। ମୁଖ୍ୟ ଅତିଥି ଅଛି ଅନ୍ୟ ଜଣେ, ସିଏ କରିବ ଅନ୍ୟ ଜଣେ। କାହିଁ କରିବେନି? ମୋର ଇଚ୍ଛା ପାଇଁ।
ସ୍ୱାଧୀନତା ଦିବସରେ ହଙ୍ଗାମା, ପୋଡିୟମ ଫିଙ୍ଗିଦେଲେ ଚେୟାରମ୍ୟାନ। କନ୍ଧମାଳ ଜିଲ୍ଲା କୋଟଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ଘଟିଲା ଅଭାବନୀୟ ଦୃଶ୍ୟ। ଚାଲିଥିଲା ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ। ହଠାତ୍ ସଭା ମଞ୍ଚକୁ ମାଡ଼ି ଆସିଲେ ଚେୟାରମ୍ୟାନ ପିଙ୍କି କହଁର, ଜିଲ୍ଲା ପରିଷଦ ସଭ୍ୟ ଓ ସମର୍ଥକ। ହଠାତ୍ ବନ୍ଦ ହେଲା ପ୍ୟାରେଡ୍, ଆରମ୍ଭ ହେଲା ବାକ୍ଯୁଦ୍ଧ। ଚେୟାରମ୍ୟାନ ବିଡିଓଙ୍କୁ ଆଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଲୋକଙ୍କ ସହ ହୋହାଲାରେ ପ୍ରାୟ 30 ମିନିଟ୍ ବନ୍ଦ ହୋଇ ରହିଲା ସ୍ୱାଧୀନତା ଦିବସର ପାରମ୍ପରିକ କାର୍ଯ୍ୟକ୍ରମ। ସଭାକୁ ବନ୍ଦ କରି ପଡ଼ିଆ ଛାଡ଼ି ସମସ୍ତେ ଚାଲିଯିବାକୁ ଆନାଉନ୍ସ କରିଦେଲେ ଚେୟାରମ୍ୟାନ। ତଳକୁ ଫିଙ୍ଗିଦେଲେ ପୋଡିୟମ ଡେସ୍କ। ଆଗକୁ ଏଭଳି ଅପ୍ରୀତିକର ଘଟଣାକୁ ନେଇ କି ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଅପେକ୍ଷା।